ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ କ୍ଲାସ୍ର ଗଣିତ ଯେଉଁ ଆଲଜେବ୍ରା ବିଷୟ ଆରମ୍ଭ କରିବା। ଦେଖ, ପ୍ରଥମ ବିଷୟ ତମର କ'ଣ ଦେଇଛି? କ'ଣ? ସରଳ ସହ ସମୀକରଣ। ତାହେଲେ ଦେଖ, ସରଳ ସହ ସମୀକରଣ। ତାହେଲେ ସମୀକରଣ ବିଷୟରେ ଆମେ ଜାଣିଛେ, ପୂର୍ବ କ୍ଲାସ୍ରେ ଜାଣିଛେ ନା ନାହିଁ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ କ'ଣ? ଯାହାର ସର୍ବୋଚ୍ଚ ଘାତ ହେଲା 1। ସେମିତି ଦ୍ୱିଘାତୀ ସମୀକରଣ ବି ପଢ଼ିଥିଲେ। ତାହେଲେ ଏଠି ଆମେ ପଢ଼ିବା ସରଳ ସହ ସମୀକରଣ, ଏକଘାତୀ ସମୀକରଣ ବିଷୟରେ କେମିତି ସମାଧାନ ହେଉଛି। ତାହେଲେ ଏଠି ତୁମେ ପ୍ରଥମେ ଦେଖ, ଏଇ ସୂତ୍ରଟାକୁ ମନେ ରଖିବାକୁ ପଡ଼ିବ। କ'ଣ ନା ଦେଖ, a1x plus b1y plus c1 is equal to 0, a2x plus b2y plus c2 is equal to 0। ତାହେଲେ ଯଦି ଦୁଇଟା ସମୀକରଣରେ, ଏକଘାତୀ ସମୀକରଣରେ ତାର ଅନୁପାତ ଗୁଡ଼ିକ କ'ଣ ହେବ, ସହଗ ଗୁଡ଼ିକର, ତାହେଲେ a1 by a2, b1 by b2, c1 by c2 ମଧ୍ୟରେ ଆମେ ତୁଳନା କରିବା। ତାହେଲେ ଦେଖ, ତୁଳନା କରୁଛେ ଏଠି ହେଲା, ତୁଳନା କଲେ ଯେଉଁ ସରଳ ରେଖା ଗୁଡ଼ିକର ଅବସ୍ଥିତି କିପରି ହେବ। ତାପରେ ହେଉଛି ସମୀକରଣ, ସରଳ ସହ ସମୀକରଣର ସମାଧାନ। ଯେତେବେଳେ ଆମର a1 by a2 is not equal to b1 by b2, ତାହେଲେ ସେତେବେଳେ ସରଳ ରେଖା ଦ୍ୱୟ କ'ଣ ହେବେ? L1 ଆଉ L2 ରେଖାଦ୍ୱୟ ପରସ୍ପରକୁ ଛେଦ କରିବେ। କ'ଣ କରିବେ? ଛେଦ କରିବେ। ଏଇଆକୁ କ'ଣ କୁହାଯାଏ? ସଙ୍ଗତ ଆଉ ସ୍ୱତନ୍ତ୍ର, ଅର୍ଥାତ୍ ଅନ୍ୟନ୍ୟ ସମାଧାନ। ଅନ୍ୟନ୍ୟ ସମାଧାନ ମାନେ କ'ଣ? ଦୁଇଟା ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିପାରିଲ? ଯେତେବେଳେ a1 by a2 is equal to b1 by b2 is equal to c1 by c2, ସେତେବେଳେ ସରଳରେଖା ଦୁଇଟା କ'ଣ ହେବ? L1 ସରଳରେଖା ଉପରେ L2 ସରଳରେଖାଟି ରହିଯିବ। ତାର ସମାଧାନ କ'ଣ? ସଙ୍ଗତ ଆଉ ସ୍ୱତନ୍ତ୍ର ବା ଅସଂଖ୍ୟ ସମାଧାନ। ଆରେ ସିଏ ହେଉଛି L1 ସରଳରେଖାରେ L2 ସରଳରେଖା ଯେତେବେଳେ ରହିବ, ତାହେଲେ ସେ ତାକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଅଛି। ବୁଝିପାରିଲେ ନା ନାହିଁ? ତାପରେ ହେଉଛି a1 by a2 is equal to b1 by b2 is not equal to c1 by c2 ହେଲେ L1 ଆଉ L2 ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ତାହେଲେ ଆର ସମାଧାନକୁ କ'ଣ କୁହାଯାଏ? ଅସଙ୍ଗତ। କ'ଣ କୁହାହେବ? ଅସଙ୍ଗତ। ଏ ସମାନ୍ତର ହେଇକି ରହିବ। ଦେଖ, ଏତିକି ସୂତ୍ର, ଏତିକି ତମେ ମନେ ରଖିଲେ ତାକୁ କରିପାରିବ। ତାହେଲେ ଦେଖ, ଆମର ହେଲା କ'ଣ? ଦେଖ, ଅନୁଶୀଳନୀ 1 ଆରମ୍ଭ କରିବା। ସେ କ'ଣ କହିଛି? 1 number, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ହେଲା। ସେ ଆମେ ଦେଖ, ଏକୁ ହେଉଛି କ'ଣ 1 ମାର୍କିଆ କୋଶ୍ଚିନ୍, ତାକୁ ଅପସନ୍ ଦେଖିକି ପକେଇ ପାରିବା। ଦେଖ, 4 ଦେଇଛି କ'ଣ ଅପସନ୍ରେ? 4, 5। ଆମେ କ'ଣ କରିବା? ଧର ସେ କ'ଣ କହିଲା? କ'ଣ କହିଲା? X plus y is equal to 0। ତାହେଲେ ଫାଷ୍ଟ ଅପସନ୍ ତୁମର କ'ଣ? 4 5, 4 5। ତାହେଲେ ଏକ୍ସ ଜାଗାରେ 4 ପକା, ୱାଇ ଜାଗାରେ 5 ପକା, କେତେ ହେଉଛି? 9 ହେଉଛି କି? ହେଉନି। ସେମିତି ଦ୍ୱିତୀୟ ଅପସନ୍ରେ କ'ଣ ଅଛି? 5 5। ତାହେଲେ କ'ଣ ଏକ୍ସ ଜାଗାରେ 5 ପକା, ୱାଇ ଜାଗାରେ 5 ପକା, ହେଉଛି 10, ସିଏ ବି ହେଉନି। ତୃତୀୟରେ ପକା 4 4। ତାହେଲେ ତୃତୀୟରେ ପକେଇଲେ କ'ଣ? -4 plus 4 is equal to 0। ତେଣୁ କେଉଁଟା ହେଉଛି? ଅପସନ୍ ସିଟା ହେଉଛି। ତେଣୁକରି କ'ଣ ଲେଖିବ? କ'ଣ ଲେଖିବ? ଆଇର ଉତ୍ତରଟା ଲେଖିବ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ସମାଧାନ କେତେ? -4 ଆଉ +4। ବୁଝିପାରିଲ ନା ନାହିଁ? ସେମିତି ତମର ଡବଲ ଆଇଟା କ'ଣ କହିଛି? ପ୍ରଶ୍ନ ପଢ଼ ପ୍ରଥମେ। X minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ। ସେମିତି ଆମେ ଅପସନ୍ ଚାରିଟା ଦେଇଛି। ଦେଖ, ତମେ ଦେଖିକି କରିପାରିବ, କିନ୍ତୁ ତମେ ବୁଝେଇବା ପାଇଁ ମୁଁ ଏଠି କରୁଛି। କ'ଣ କହିଲା ସେ? X minus 2 y is equal to 0। ସେମିତି ପିଲାମାନେ, ତୁମର ପ୍ରଥମ ଅପସନ୍ ସେ କ'ଣ ଦେଇଛି? 4 ଆଉ 2। ଦେଖ, ଏକ୍ସ ଜାଗାରେ 4 minus 2 into y ଜାଗାରେ 2, ତାହେଲେ କେତେ ହେଉଛି? 4 minus 4 is equal to 0 ହେଲା। ତେଣୁ ଏ ଉତ୍ତର କେତେ ହେଲା? 4 ଆଉ 2। ବୁଝିହେଲା ନା ନାହିଁ ପିଲାମାନେ? ଏଟାରେ ଲାଷ୍ଟ ଅପସନ୍ଟା ବି ହେଇପାରିବ। ତେଣୁ ପ୍ରଥମଟା ଯେଉଁଟା ସେଇଟାକୁ ଲେଖା ହେବ। ଆଉ ହେଲେ କ'ଣ ଲେଖିବ? X minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? 4 ଆଉ 2। ବୁଝିପାରିଲ ନା ନାହିଁ? ସେମିତି ତୁମର ଟ୍ରିପଲ୍ ଆଇଟା କ'ଣ କହିଛି? ପ୍ରଶ୍ନ ପଢ଼। କହିଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ। ସେମିତି ଅପସନ୍ ଦେଇଛି, ଆମେ ପୁଟ୍ କରିକି ଦେଖିବା। ତାହେଲେ ଦେଇଛି କ'ଣ? 2x plus y plus 2 is equal to 0। ତାହେଲେ ଫାଷ୍ଟ ଅପସନ୍ ତୁମର ଦେଲା କ'ଣ? 0 2। ତାହେଲେ ଏକ୍ସ ଜାଗାରେ ପକାଇବା 0, ୱାଇ ଜାଗାରେ ପକାଇବା 2। ତାହେଲେ 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ 2 ପ୍ଲସ୍ 2। ତାହେଲେ କେତେ ହେଉଛି? 2ରେ 0 ଗୁଣିଲେ, 0ରେ ତ ଯାହା ଗୁଣିଲେ ସେଇ 0। ତେଣୁ 2 2 4। ଏଇଟା ହେଉଛି କି? ହେଉନି। ତାହେଲେ ଦ୍ୱିତୀୟ ଅପସନ୍ଟା ଦେଖିବା। ତୁମର ଦ୍ୱିତୀୟ ଅପସନ୍ଟା କ'ଣ କହିଛି? 2 0 2 0। ତାହେଲେ ପକା 2 ଏକ୍ସ ଜାଗାରେ ଇଣ୍ଟୁ 2 ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2 ଅଛି ତ, ତାହେଲେ କେତେ ହେଉଛି? 4 ପ୍ଲସ୍ 2 ସମାନ 6। ଏଇଟା ହେଉଛି କି? ହେଉନି। ତାହେଲେ ତୃତୀୟ ଅପସନ୍ଟା ସେ କହିଲା କେତେ? ମାଇନସ୍ 2 0। ତାହେଲେ ପକା 2 into minus 2 plus y ଜାଗାରେ 0 ପ୍ଲସ୍ 2। ତାହେଲେ କେତେ ହେଉଛି? Minus 4 plus 0 plus 2। ତାହେଲେ ମାଇନସ୍ 4ରୁ 2 ଗଲେ କେତେ? ମାଇନସ୍ 2। ଏଇଟା ବି ହେଉନି। ତାହେଲେ ଦେଖ, ଫୋର୍ଥ ଅପସନ୍ଟା କହିଛି କ'ଣ? 0 ମାଇନସ୍ 2। ତାହେଲେ ପକା 2 ଇଣ୍ଟୁ 0 ପ୍ଲସ୍ କେତେ? ମାଇନସ୍ 2 ପ୍ଲସ୍ 2। ତାହେଲେ 2 0ରେ ଗୁଣିଲେ କ'ଣ? 0 plus minus 2 plus 2। ତାହେଲେ ମାଇନସ୍ 2 ପ୍ଲସ୍ 2 କ'ଣ? 0 ହେଇଯିବ। ତେଣୁ ଆର ଉତ୍ତର ହେଲା କ'ଣ? 0 ମାଇନସ୍ 2। ତାହେଲେ ଏଠି ଲେଖିବ 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? 0 0 ମାଇନସ୍ 2। ବୁଝିପାରିଲ ନା ନାହିଁ? ତାପରେ ସେ କହୁଛି ଆଇଭିଟା ହେଲା। ସେ କହୁଛି ଦେଖ, x minus 4 y plus 1 is equal to 0 ହେଲେ ସେ ପଚାରିଛି x is equal to dash। ତାହେଲେ ଦେଖ ପିଲାମାନେ, ଏକ୍ସ କେତେ ହେଇଯିବ? କେତେ ହେଇଯିବ ଏକ୍ସ? ଏପଟେ ଲେଫ୍ଟ ସାଇଡ଼୍ରେ ମାଇନସ୍ 4 ୱାଇ ଅଛି। ଯେତେବେଳେ ରାଇଟ୍ ସାଇଡ଼୍ ହେଇଯିବ କ'ଣ ହେବ? ପ୍ଲସ୍ ହେବ। ୱାନ୍ଟା ଏଠି ପ୍ଲସ୍ ଅଛି, ଏପଟକୁ ହେଲା ମାଇନସ୍ ହେଲା। ତାହେଲେ ଉତ୍ତର କ'ଣ? ପ୍ଲସ୍ 4 ୱାଇ ମାଇନସ୍ 1। ବୁଝିପାରିଲ ନା ନାହିଁ? ସେମିତି ଭିଟା ଦେଖ, 2x minus y plus 2 is equal to 0 ହେଲେ ସେ କହିଲା ୱାଇ କେତେ? Y is equal to dash। ତାହେଲେ ପିଲାମାନେ ଦେଖ, 2x plus 2, ୱାଇଟା ମାଇନସ୍ ଅଛି, ଏପଟକୁ ଆଇଲେ ହେରି କେତେ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ ୱାଇ କେତେ ହେଇଗଲା? 2x plus 2, 2x plus 2। ସେମିତି ଭିଟା ଦେଖ, କ'ଣ କହିଛି ସେ? X minus 2 y plus 3 is equal to 0 ହେଲେ y is equal to dash। ତାହେଲେ ପିଲାମାନେ ଦେଖ, ୱାଇ କେତେ ହେଇଯିବ? ତାହେଲେ x plus 3 is equal to 2 ୱାଇଟା ଏପଟେ ମାଇନସ୍ ଅଛି, ଏପଟକୁ ହେଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ କାହା କଥା? ତାହେଲେ ୱାଇ is equal to କ'ଣ ହେଇଯିବ? X plus 3 ଟୁଟା ଏଠି ଗୁଣା ହେଇଛି, ଏପଟକୁ ଆଇଲେ କ'ଣ ହେବ? ହରା ହେବ। ତାହେଲେ କ'ଣ ଲେଖା ହେବ? ତାହେଲେ ହାଫ୍ ଗୁଣନ ଏକ୍ସ ପ୍ଲସ୍ 3। ବୁଝିପାରିଲ ନା ନାହିଁ? 1 ନମ୍ବର ଆଉ ଗୋଟେ ହତ୍ଭୁଜ ରହିଲା। ହେଲା, ତାପରେ 2 ନମ୍ବରର ପ୍ରଶ୍ନ ପଢ଼। ସେ 2 ନମ୍ବର କ'ଣ କହିଛି? ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ପିଲାମାନେ ଦେଖ, ଆମେ କ'ଣ କରିଥିଲେ? ଦୁଇଟା ସମୀକରଣ, ଧର ଦୁଇଟା ସମୀକରଣ ଆମେ ବୁଝିଥିଲେ, a1x plus b1y plus c1 is equal to 0, ଏଇଟା ହେଲା ଗୋଟେ ସମୀକରଣ। A2x plus b2y plus c2 is equal to 0, ଏଇଟା ଗୋଟେ ସମୀକରଣ। ତାହେଲେ ଆମର କ'ଣ କହିଥିଲା? କେତେବେଳେ ଅନ୍ୟ ଅନ୍ୟ ସମାଧାନ ହେବ ବା ଗୋଟିଏ ବିନ୍ଦୁରେ ଛେଦ କରିବା ଦୁଇଟା ସରଳରେଖା? ଯେତେବେଳେ a1 by a2 ହେଉଛି not equal to b1 by b2। ମନେ ପକେଇଦିଅ ଏ ସୂତ୍ର। ଏଇଟା ହେଉଛି କ'ଣ? ଅନନ୍ୟ ସମାଧାନ। ତାପରେ କ'ଣ କହିଥିଲା? A1 by a2 is equal to b1 by b2 is equal to c1 by c2। ଏଠି କ'ଣ ହେଉଥିଲା? ଦୁଇଟା ସରଳରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଯେଉଁ କ'ଣ କରୁଥିଲେ? ଛେଦ କରୁଥିଲେ। ମାନେ ଏଲ୍ ୱାନ୍ଟା ଏଲ୍ ଟୁ ସରଳ, ଏଲ୍ ଟୁଟା ଏଲ୍ ୱାନ୍ ସରଳରେଖା ଉପରେ ରହୁଥିଲେ। ତାହେଲେ ଅସଂଖ୍ୟ ବିନ୍ଦୁରେ ସେ ଛେଦ କରୁଥିବ। ତେଣୁ ଏଠି ହେଲା କ'ଣ? ଏଇଟା ହେଉଛି ଅସଂଖ୍ୟ ସମାଧାନ। ବୁଝିପାରିଲ ନା ନାହିଁ? ତାପରଟା ହେଉଛି କ'ଣ? A1 by a2 is equal to b1 by b2 is not equal to c1 by c2। ଏଠି କ'ଣ ହେଉଥିଲା? ସରଳରେଖା ଦୁଇଟା ସମାନ୍ତର ହେଇକି ରହୁଥିଲେ। ତେଣୁ ସମାନ୍ତର ହେଇକି ରହୁଥିଲେ, ତେଣୁ ଏଠି କ'ଣ? ସମାଧାନ ଅସମ୍ଭବ, ଅସମ୍ଭବ। ବୁଝିପାରିଲ ନା ନାହିଁ? ତାହେଲେ ସେମିତି, ତାହେଲେ ପ୍ରଶ୍ନ ଆମର ପ୍ରଥମ ଦେଖ, 2 ନମ୍ବର I ଦେଖ, କ'ଣ କହିଛି ସେ? ସରଳ ସମୀକରଣ କ'ଣ କହିଲା? X plus y plus 1 is equal to 0। ତାପରେ ସେ କହିଲା x minus y plus 1 is equal to 0। ପିଲା ଦେଖ, ଆମର ଏଠି ଏ ୱାନ୍ କେତେ? ଏ ୱାନ୍ ହେଉଛି କ'ଣ? ଏକ୍ସର ସହଗ। ଏକ୍ସର ସହଗ କିଛି ନାହିଁ ମାନେ 1। ଏ ଟୁ କେତେ? ୱାନ୍, ସରି, ବି ୱାନ୍ କେତେ? ୱାଇର ସହଗ କେତେ ହେଲା? ୱାନ୍। ଆଉ ସି ୱାନ୍ ହେଲା ୱାନ୍। ସେମିତି ଦେଖ, ଏଠି ଏ ଟୁ କେତେ? କେତେ? ୱାନ୍। ବି ଟୁ କେତେ? -1। ସି ଟୁ କେତେ? ୱାନ୍। ତାହେଲେ ପିଲାମାନେ, ଏଇକୁ ଦେଖିକି ତୁମେ ଜାଣିପାରୁଥିବ କ'ଣ? A1 by a2 is equal to is not equal to b1 by b2, ନା ନାଇଁ? A1 by a2 is not equal to b1 by b2। କେମିତି? 1 by 1 is not equal to 1 by minus 1। ତେଣୁ 1 is not equal to minus 1। ତାହେଲେ ଦେଖିଲ, a1 by a2 is not equal to b1 by b2। ତେଣୁ ଏଇଟା କ'ଣ ହେଉଛି? ଅନନ୍ୟ ସମାଧାନ। ତାହେଲେ ଅତଏବ ଉତ୍ତର କ'ଣ ଲେଖିବ? କ'ଣ ଲେଖିବ? ଅତଏବ ଉତ୍ତର ସହ ସମୀକରଣ ଯୋଡ଼ିରେ କ'ଣ? ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ନାହିଁ? ତାହେଲେ ବୁଝିପାରିଲ ଟି? ତାପରେ ଡବଲ ଆଇଟା ସେମିତି କରିବ। କ'ଣ କହିଛି ସେ? X plus y plus 1 is equal to 0। ତାପରେ ସେ କ'ଣ କହିଲା ଦେଖ, 2x plus 2y plus 2 is equal to 0। ତାହେଲେ ପିଲାମାନେ ଦେଖ, ଏଠି ଏ ୱାନ୍ କେତେ? ଏକ୍ସର ସହଗ ୱାନ୍। ବି ୱାନ୍ କେତେ? ୱାଇର ସହଗ ବି ୱାନ୍। ସି ୱାନ୍ କେତେ? ୱାନ୍। ଦେନ୍ ଏଠି ଏ ଟୁ କେତେ? ଏକ୍ସର ସହଗ କେତେ? 2। ବି ଟୁ କେତେ? ୱାଇର ସହଗ ବି 2।
C2 କେତେ? 2। ପିଲାମାନେ ଦେଖ, A1 ଯେତିକି, B1 ଯେତିକି, C1 ସେତିକି, A2 ଯେତିକି, B2 ସେତିକି, C2 ସେତିକି। ତାହେଲେ ଏଥିରୁ ଆମେ ଜାଣିପାରୁଛେ କ'ଣ? A1 by A2 is equal to B1 by B2 is equal to C1 by C2। କ'ଣ? 1 by 2 is equal to 1 by 2 is equal to 1 by 2। ବୁଝିହେଲା ନା ନାହିଁ? ତାହେଲେ ଯେତେବେଳେ ତିନିଟା ଯାକ ସମାନ ହେବ, ସେତେବେଳେ କ'ଣ ହେବ? ସହ ସମୀକରଣ ଦ୍ୱୟ କ'ଣ ହେବ କହୁନ? ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଅତଏବ ସହ ସମୀକରଣ ଯୋଡ଼ିରେ କେଉଁ ସମାଧାନ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ନାହିଁ? ସେମିତି ଟ୍ରିପଲ ଏଇଟା ଦେଖ କ'ଣ କହୁଛି। କ'ଣ କହିଲା? X plus y plus 1 is equal to 0। Then କହିଲା x plus y plus 3 is equal to 0। ତାହେଲେ ଆମର ସେମିତି ଲେଖ ଏଠି A1 କେତେ? A1 ହେଲା 1, B1 ହେଲା 1, C1 ହେଲା ବି 1। ସେମିତି ଏଠି A2 ହେଲା 1, B2 ହେଲା 1, C2 ହେଲା 3। ପିଲାମାନେ, ଏଇ ଦେଖିକି ଏଇ ଅନୁପାତର ମୂଲ୍ୟ ଗୁଡ଼ିକ ତାହେଲେ ଆମେ ଜାଣିପାରୁଛେ ନା ନାହିଁ, A1 by A2ଟା is equal to B1 by B2, କିନ୍ତୁ C1 by C2 ସହିତ ସମାନ ହେଉନାହିଁ। କ'ଣ? A1 by A2 is equal to B1 by B2 is not equal to C1 by C2। ଏମିତି 1 by 1 is equal to 1 by 1 is not equal to 1 by 3, ନା ନାହିଁ? Is not equal to 1 by 3. A1 by A2 is equal to B1 by B2 is not equal to C1 by C2। ତାହେଲେ ଏଇଟା ହେଲେ କ'ଣ ହେଇଥିଲା? ଆମର ଦୁଇଟା ଯେଉଁ ସରଳରେଖା କ'ଣ ଥିଲେ? ସମାନ୍ତର ହୋଇଥିଲେ। ତେଣୁ ସମାନ୍ତର ପାଇଁ ସମାଧାନ କ'ଣ ସମ୍ଭବ ନୁହେଁ। ହେଲେ ଅତଏବ ଉତ୍ତର ସହ ସମୀକରଣ ଯୋଡ଼ିରେ କ'ଣ ହେଲା? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ବୁଝିପାରିଲ ନା ନାହିଁ? ସେମିତି ଆଇ ଭିଟା କର। 2x minus y plus 3 is equal to 0 ହେଲା। ତାପରେ ସେ କହିଲା minus 4x plus 2y minus 6 is equal to 0। ତାହେଲେ ଏଠି ଦେଖ, A1 କେତେ? ଏକ୍ସର ସହଗ ହେଲା 2। B1 କେତେ? ୱାଇର ସହଗ ହେଲା -1। C1 କେତେ? 3। ବୁଝିହେଲା ନା ନାହିଁ? ସେମିତି A2 କେତେ? -4। B2 କେତେ? 2। C2 କେତେ? -6। ବୁଝିହେଲା? ତାହେଲେ ଦେଖ, ଏଠି ଆମେ ଆଗେ ଧର କାଢ଼ିଦେବା, ନହେଲେ ତୁମେ ଯଦି ବୁଝିପାରୁନ, A1 by A2 କେତେ ହେଉଛି? 2 ବାଇ -4 ସମାନେ -1 ବାଇ 2 ହେଲା। ସେମିତି B1 by B2 କେତେ ହେଉଛି? -1 by 2। C1 by C2 କେତେ ହେଉଛି? 3 ବାଇ -6, 3 ଦୁଗୁଣେ 6, -1 ବାଇ 2। ଦେଖ, A1 by B -1 by 2, B1 by B2 -1 by 2, C1 by C2 B -1 by 2। ତେଣୁ ଏଇଟା କ'ଣ ହେଉଛି? ତିନିଟା ଯାକ ସମାନ ହେଉଛି। A1 by A2 is equal to B1 by B2 is equal to C1 by C2 equal to କେତେ? -1 by 2। ତାହେଲେ ତିନିଟା ଯାକ ସମାନ ହେଲେ କ'ଣ ହେବ? କ'ଣ ହେବ? ଅସଂଖ୍ୟ ସମାଧାନ ହେଲା। ଅତଏବ ଉତ୍ତର ସହ ସମୀକରଣ ଯୋଡ଼ିରେ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା ନାଇଁ? ବୁଝିହେଲା ଏଠି? ସେମିତି ତାପରେ ହେଲା ବିଟା ଦେଖ କ'ଣ କହିଛି ସେ।
2x minus y plus 3 is equal to 0, 2x plus y minus 3 is equal to 0। ତାହେଲେ ଦେଖ, ଏଠି ସେମିତି ଦେଖ, a1 କେତେ? 2। B1 କେତେ? -1। C1 କେତେ? 3। ବୁଝିଲା? ସେମିତି a2 କେତେ? 2ର ସହଗ, ଏକ୍ସର ସହଗ 2। B2 କେତେ? ୱାଇର ସହଗ 1। C2 ହେଲା -3। ଯଦି ତୁମେ ସେମିତି ଜାଣିପାରୁନ, ଏମିତି ଆଗେ ନହେଲେ କାଟିଦେବ। A1 by a2 କେତେ ହେଲା? 2 ବାଇ 2 ସମାନ 1। B1 by b2 କେତେ ହେଉଛି? -1 ବାଇ 1 ସମାନ -1। ହେଲେ c1 by c2, ଏଇଟା ଆଉ କିଛି ଦରକାର ନାହିଁ, 3 ବାଇ -1 ବା -1। ତାହେଲେ ଆମର ଏଠି କ'ଣ ହେଇଯାଉଛି? A1 by a2 is not equal to b1 by b2, ନା ନାହିଁ? ହେଉଛି ନା ନାହିଁ? ତାହେଲେ ଅତଏବ ଏଠି କେଉଁ ସମାଧାନ? ଅନନ୍ୟ ସମାଧାନ। ଅତଏବ ଉତ୍ତର ସହ ସମୀକରଣ ଯୋଡ଼ିରେ ଅନନ୍ୟ ସମାଧାନ ସମ୍ଭବ ହେଲା। ହେଲା, ତାପରେ ଦେଖ, ଆମେ କେତେଟା ଗଲେ? ଭିଟା। ତାପରେ ହେଲା ଭି ଆଇଟା। ସେ ସେମିତି ସମୀକରଣ କ'ଣ କହିଛି ଦେଖ। ସମୀକରଣ କହିଲା 2x minus y plus 3 is equal to 0। ତାପରେ କହିଛି minus 6x plus 3y plus 5 is equal to 0। ତାହେଲେ ଦେଖ, ଏଠି ସେମିତି ଦେଖ, a1 କେତେ? a1 ହେଲା 2। b1 କେତେ? b1 ହେଲା -1। c1 ହେଲା 3। ସେମିତି a2 ହେଲା -6, b2 ହେଲା 3, c2 ହେଲା 5। ତ ଦେଖ, ତମେ ସେମିତି ଜାଣିପାରୁନଥିଲ, ମୁଁ ତମକୁ କହିଲି ଏମିତି କର, a1 by a2 is equal to 2 by -6 ସମାନ କେତେ ହେଲା? 2 ତିରିକି 6, -1 ବାଇ 3। ବୁଝିହେଲା? ସେମିତି b1 by b2, b1 by b2 କେତେ ହେଇଯିବ? -1 ବାଇ 3। ଦେଖ, a1 by a2 1 minus 1 by 3, b1 by b2 minus 1 by 3। ସେମିତି c1 by c2 3 by 5। ତାହେଲେ ଏଠି କ'ଣ ହେଉଛି? କ'ଣ ହେଲା? A1 by a2 is equal to b1 by b2 is not equal to c1 by c2। ବୁଝିପାରିଲ ନା ନାହିଁ? ତାହେଲେ ଏଠି କ'ଣ ହେଉଛି? ଏଠି କ'ଣ ହେଲା? Minus 1 by 3 is equal to minus 1 by 3 is not equal to 3 by 5। ତେଣୁ ଏଠି କ'ଣ ସରଳ ସହ ସମୀକରଣ ଯୋଡ଼ିରେ ସମାଧାନ ଅସମ୍ଭବ। ବୁଝିପାରିଲ ନା ନାହିଁ? ବୁଝିହେଲାଟି? ତାହେଲେ 3 ନମ୍ବର ଦେଖ। ଦେଖ, 3 ନମ୍ବର କ'ଣ କହିଲା? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସେ କହିଲା ସ୍ଥାନାଙ୍କ ଆମେ ନିରୂପଣ କରିବା ଲେଖଚିତ୍ର ଅଙ୍କନ ପାଇଁ। ଦେଖ, ଆମେ ଲେଖଚିତ୍ର ଅଙ୍କନ କରୁଥିଲେ, ତାହେଲେ ସ୍ଥାନାଙ୍କ କେମିତି ଅଙ୍କନ ନିରୂପଣ କରିବା? 3 ନମ୍ବର ଏଇଟା ଦେଖ, ସେ କ'ଣ କହିଲା? X minus y is equal to 0। ସେ କ'ଣ କହିଛି? ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଦେଖ, ସ୍ଥାନାଙ୍କ ଆମର କ'ଣ ହେଇଯିବ? ଦେଖ, ଆମର ଏଠି ୱାଇ is equal to କେତେ ହେଇଯିବ? ଏକ୍ସ ହେଇଯିବ। ତାହେଲେ ଦେଖ, ତିନିଟା କହିଛି, ବୁଝିଗଲା? ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ ଆଉ ୱାଇ। ତାହେଲେ ଯଦି ଆମେ ଏକ୍ସ ଜାଗାରେ ୱାନ୍ ପକାଇବା, ସରି, ଏକ୍ସ ଜାଗାରେ ଜିରୋ ପକାଇବା, ୱାଇ ବି ହେଇଗଲା ଜିରୋ। ବୁଝିଲା? ଯଦି ଆମେ ଏକ୍ସ ଜାଗାରେ ୱାନ୍ ପକାଇଲେ, ୱାଇ ହେଇଗଲା ୱାନ୍। ଯଦି ଆମେ ଏକ୍ସ ଜାଗାରେ ମାଇନସ୍ ୱାନ୍ ପକାଇଲେ, ୱାଇ ହେଇଗଲା ମାଇନସ୍ ୱାନ୍। ତେଣୁ ଆର ସ୍ଥାନାଙ୍କ କେତେ? 0 0, 1 1, -1 -1। ତାହେଲେ ଅତଏବ ଉତ୍ତର କ'ଣ ଲେଖିବ? କ'ଣ ଲେଖିବ? ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0 0, 1 1, -1 -1। ବୁଝିହେଲା ନା? ସେମିତି ଡବଲ ଆଇଟା କେତେ? X plus y is equal to 0। ବୁଝିଗଲା? ତାହେଲେ ଦେଖ ପିଲାମାନେ, ୱାଇ ଯଦି ଆମର ୱାଇ କେତେ ହେଇଯିବ? ଏକ୍ସଟା ସେପଟକୁ ଗଲେ ମାଇନସ୍ ଏକ୍ସ ହେଇଗଲା। ବୁଝିପାରିଲ ନା? ତାହେଲେ ଲେଖଚିତ୍ର ତିଆରି କର, ସରି, ସ୍ଥାନାଙ୍କ ନିରୂପଣ କର। ଏକ୍ସର ସ୍ଥାନାଙ୍କ, ୱାଇର ସ୍ଥାନାଙ୍କ, ଏଇଟା ହେଲା ଏକ୍ସ ୱାଇର ସ୍ଥାନାଙ୍କ। ଯଦି ଆମେ ଏକ୍ସ ଜାଗାରେ ଜିରୋ ପକାଇବା, ୱାଇ କେତେ ହେଇଯିବ? ସେଇ ଜିରୋ। ଯଦି ଆମେ ଏକ୍ସ ଜାଗାରେ ୱାନ୍ ପକାଇବା, ୱାଇ କେତେ ହେଇଯିବ? ମାଇନସ୍ ୱାନ୍। କେମିତି ଦେଖ, y is equal to minus of minus one ସମାନ ମାଇନସ୍ ୱାନ୍। ବୁଝିପାରିଲ ନା ନାହିଁ? ଯଦି ଆମେ ଏକ୍ସ ଜାଗାରେ ମାଇନସ୍ ୱାନ୍ ପକାଇବା, ତାହେଲେ ୱାଇ କେତେ ହେଇଯିବ? କେତେ? ମାଇନସ୍ ଅଫ୍ ମାଇନସ୍ ୱାନ୍ ସମାନେ ମାଇନସ୍ ଅଫ୍ ମାଇନସ୍ ୱାନ୍ କେତେ? ପ୍ଲସ୍ ୱାନ୍। ତାହେଲେ ପ୍ଲସ୍ ୱାନ୍। ତାହେଲେ କେତେ ହେଇଗଲା ଏ ସେ ସ୍ଥାନାଙ୍କ? 0 0, 1 -1, ଏଇଟା -1 1। ତାହେଲେ ଅତଏବ ଉତ୍ତର କ'ଣ ଲେଖିବ? ଅତଏବ ଉତ୍ତର ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0 0, 1 -1, -1 1। ବୁଝିହେଲା ନା? ଦେଖ, ସେମିତି ଆମର କେତେ ଟ୍ରିପଲ୍ ଆଇଟା ସେମିତି କର। କ'ଣ ନା x minus 2y is equal to 0। ହେଲେ ଦେଖିଲ କେତେ? 2y is equal to x ହେଲା ନା ନାହିଁ? ୱାଇ is equal to କେତେ? ଏକ୍ସ ବାଇ ଟୁ। ବୁଝିହେଲା? ତାହେଲେ ଦେଖ, ଏଠି ଲେଖିବ ଏକ୍ସର ସ୍ଥାନାଙ୍କ, ଏଠି ୱାଇର ସ୍ଥାନାଙ୍କ, ଏଠି ଏକ୍ସ ୱାଇର କ୍ରମିକ ଯୋଡ଼ି ଲେଖ। ଯଦି ଆମେ ଏକ୍ସ ଜାଗାରେ ଜିରୋ ପକାଇଲେ, ତାହେଲେ ୱାଇ is equal to କେତେ? 0 ବାଇ ଟୁ, ସେଇ ଜିରୋ। ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ହେଇଗଲା ଜିରୋ। ଯଦି ଆମେ ଏକ୍ସ ଜାଗାରେ ୱାନ୍ ପକାଇଲେ, ତାହେଲେ y is equal to 1 by 2, 1 by 2 ସେମାନେ ୱାନ୍ ବାଇ ଟୁକୁ ଦଶମିକରେ ପ୍ରକାଶ କର, କେତେ ହେଇଯିବ? 0.5 ହେଲା। ଯଦି ଆମେ ଏକ୍ସ ଜାଗାରେ ଟୁ ପକାଇବା, ୱାଇ କେତେ ହେଇଯିବ? ଟୁ ବାଇ ଟୁ ସମାନ ୱାନ୍। କେତେ ହେଲା? ୱାନ୍। ତେଣୁ ଏହାର ସ୍ଥାନାଙ୍କ ହେଲା 0 0, 1, 0.5, ଆଉ ହେଲା ଟୁ ୱାନ୍। ତାହେଲେ ଅତଏବ ଉତ୍ତର କ'ଣ ଲେଖିବ? ଅତଏବ ଉତ୍ତର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0 0, 1, 0.5, ଆଉ ଗୋଟେ ହେଲା ଟୁ ୱାନ୍। ବୁଝିପାରିଲ ନା ନା? ବୁଝିହେଲା ଏଠି? ତାହେଲେ ଆଇ ଭିଟା ଦେଖ। ହେଲା, ଆଇ ଭିଟା ତୁମର କୋଶ୍ଚିନ୍ କ'ଣ କହିଲା ଦେଖ। X plus 2y minus 4 is equal to 0। X plus 2y minus 4 is equal to 0।
ତାହେଲେ 2y is equal to minus x plus 4, y is equal to minus x plus 4 divided by 2, ନା ନାଇଁ? ବା ମାଇନସ୍ କ'ଣ 1 by 2 minus half x plus 4। ତାହେଲେ ଆମେ ଯେତେବେଳେ କରିବା ଲେଖଚିତ୍ର ଦେଖ, ସରି, ସ୍ଥାନାଙ୍କ। ଏକ୍ସ ୱାଇ ଗୋଟେ କ୍ରମିକ ଯୋଡ଼ି ଏକ୍ସ ୱାଇ ହେଲା। ତାହେଲେ ଦେଖ, ଏକ୍ସ ଜାଗାରେ ଆମେ 0 ପକାଇବା, ବୁଝିହେଲା? ତାହେଲେ ୱାଇ କେତେ ହେଇଯିବ? Y half into 0 plus 4, 0 plus 4 ସେଇ 4 ନା ନାହିଁ? ତାହେଲେ 4 by 2, 4 by 2 ହେଲା କେତେ? 2। କେତେ ପାଇଲ? 2। ଯଦି ଆମେ ଏକ୍ସ ଜାଗାରେ ପକାଇବା 2, କେତେ ପକାଇବା? 2 ପକାଇବା, ତାହେଲେ ୱାଇ ହେଇଯିବ half into minus 2 plus 4। ତାହେଲେ ହାଫ୍ ମାଇନସ୍ 2, ଦେଖ, ମାଇନସ୍ 2 ପ୍ଲସ୍ 4 କେତେ ହେଇଯିବ? ପ୍ଲସ୍ 2। ତାହେଲେ 2 କଟିଗଲେ, 2 କେ 2 ସମାନ 1। କେତେ ପାଇଲ? 1। ତାହେଲେ ଏଠି ଆମେ ଯଦି 2 ପକାଇଲେ, ଏଠି ପାଇଲେ ୱାଇ ହେଲା 1। ବୁଝିପାରିଲ ନା ନାହିଁ? ଯଦି ଆମେ ମାଇନସ୍ 2 ପକାଇବା, କେତେ ହେବ? ତାହେଲେ y is equal to half into minus 2। ଏଇଟା ତୁମେ ବୁଝିବା ପାଇଁ କରୁଛି, ବୁଝିପାରିଲ? ମାଇନସ୍ 2 ମାଇନସ୍ 2 ମାନେ minus of minus 2 plus 4। ତାହେଲେ ହାଫ୍ ମାଇନସ୍ 2 ମାଇନସ୍ 2 କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ, ପ୍ଲସ୍ 4 ସମାନ କେତେ? 1 ବାଇ 2, 6 2 6, 2 ତିରିକି 6, କେତେ ହେଲା? 3। କେତେ ପାଇଲ? 3। ତାହେଲେ କ୍ରମିକ ଯୋଡ଼ି ହେଲା 0 2, 2 1, ମାଇନସ୍ 2 3, ନା ନାହିଁ? ତାହେଲେ ଉତ୍ତର ଲେଖ। ଉତ୍ତର ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0 2 2 1, ମାଇନସ୍ 2 3। ବୁଝିପାରୁଛ ନା ନାହିଁ? ହେଲା, ବୁଝିହେଲା ଏଠି? ସେମିତି ଭିଟା କହିଛି କେତେ? X minus 2y minus 4 is equal to 0। ହେଲେ ଦେଖ, 2y କେତେ ହେଇଯିବ? X minus 4। Y କେତେ ହେଇଯିବ? କେତେ ହେଇଯିବ? ଏପଟେ ଗୁଣା ହେଇଛି 2ଟା, ଏପଟେ ଗଲେ ହରା ହେବ, ହେଲେ ହାଫ୍ ଇଣ୍ଟୁ ଏକ୍ସ ମାଇନସ୍ 4। ବୁଝିହେଲା ନା ନାହିଁ? ଦେଖ, ଆମର ଲେଖ, ଇଏ କର। ଏକ୍ସ ୱାଇ ଯୋଡ଼ି ହେଲା ଏକ୍ସ ୱାଇ। ଯଦି ଆମେ ଏକ୍ସ ଜାଗାରେ 0 ପକାଇବା, କେତେ ପକାଇବା? 0 ପକାଇବା, ତାହେଲେ ୱାଇ କେତେ ହେଇଯିବ? Y is equal to half, 0ରେ 4 ମିଶିଲେ ସେ ତ ମାଇନସ୍ 4, ତାହେଲେ ହେଇଗଲା ମାଇନସ୍ 2। ବୁଝିହେଲା ନା? ଯଦି ଆମେ ଏକ୍ସ ଜାଗାରେ ପକାଇବା 2, କେତେ? 2, ତାହେଲେ ୱାଇ କେତେ ହେଇଯିବ? Half into 2 minus 4 ସମାନ ମାଇନସ୍ 2 ବାଇ 2 ସମାନ ମାଇନସ୍ 1। କେତେ ହେଲା? ମାଇନସ୍ 1। ଯଦି ଆମେ ଏକ୍ସ ଜାଗାରେ ମାଇନସ୍ 2 ପକାଇବା, କେତେ ପକାଇବା? ମାଇନସ୍ 2। ତାହେଲେ half into minus 2 minus 4 କେତେ? ମାଇନସ୍ 6। ତାହେଲେ ମାଇନସ୍ 6 ବାଇ 2 ହେଲା ମାଇନସ୍ 3, ମାଇନସ୍ 3। ତାହେଲେ କେତେ ହେଲା? 0 minus 2, 2 minus 1, minus 2 minus 3। ତାହେଲେ ଉତ୍ତର ଲେଖିଦେବ ଏଥର। ଉତ୍ତର ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0, ମାଇନସ୍ 2, ଆଉ ଗୋଟେ ହେଲା 2, ମାଇନସ୍ 1, ଆଉ ଗୋଟେ ହେଲା ମାଇନସ୍ 2 ମାଇନସ୍ 3। ବୁଝିପାରିଲ ନା? ଦେଖ, ଭି ଏଇଟା ବୁଝିହେଲା? ହେଲେ ଭି ଏଇଟା ତୁମର କହିଛି। ଦେଖ, କ'ଣ ସମୀକରଣ ଦେଖ, 2x minus y plus 4 is equal to 0, is equal to 0। ତାହେଲେ ଦେଖ ପିଲେ, ୱାଇ କେତେ ହେଇଯିବ? ୱାଇ ସେପଟକୁ ଗଲେ ହେରି ୱାଇ ହେଲା 2x plus 4। ବୁଝିପାରିଲ ନା ନାହିଁ? ତାହେଲେ ଆମର ତ ତିଆରି କର, ଏଇ ବକ୍ସଟାକୁ କରିବ ଆଉ ଲେଖିବ। ଆଉ ଯେଉଁ ତୁମକୁ ମୁଁ ବୁଝେଇବା ପାଇଁ ଏପଟେ ୱାଇର ମୂଲ୍ୟ କାଢ଼ୁଛି, ସେଟାକୁ ଖାତାରେ କରିବନି, ତମେ ବୁଝିବ ବୋଲି ମୁଁ କରୁଛି। ଏକ୍ସ, ୱାଇ, ଏକ୍ସ ଆଉ ୱାଇ। ତାହେଲେ ଦେଖ, ଯଦି ଏକ୍ସ ହେଲା 0, ଏକ୍ସ ହେଲା 0, ତାହେଲେ ୱାଇ କେତେ ହେଇଯିବ? ଦେଖ, ୱାଇ ଜାଗାରେ 2 into 0 plus 4, ଜିରୋରେ ତ ଯାହା ଗୁଣିଲେ 0, ଏ ପ୍ଲସ୍ 4 ସମାନ ପ୍ଲସ୍ 4। ବୁଝିହେଲା? ଯଦି ଏକ୍ସ ଜାଗାରେ ପକାଇବ 1, କେତେ ପକାଇବ? 1। ତାହେଲେ ୱାଇ କେତେ ହେଇଯିବ? Y is equal to 2 into 1 plus 4, ଦୁଇରେ ଏକ ଗୁଣିଲେ ସେଇ 2, ପ୍ଲସ୍ 4 ସମାନ 6। କେତେ ପାଇଲ? 6। ବୁଝିପାରିଲ? ସେମିତି ଯଦି ୱାଇ ଜାଗାରେ ଆମେ 2 ପକାଇବା, କେତେ ପକାଇବା? 2 ପକାଇବା, ତାହେଲେ କେତେ ହେଇଯିବ y? Y is equal to 2, x ମୂଲ୍ୟ ହେଲା 2 ପ୍ଲସ୍ 4 ସମାନ 2 2 4, ପ୍ଲସ୍ 4 ସମାନ କେତେ? 4 4 8। ଏଇଠି ତାହେଲେ ସ୍ଥାନାଙ୍କ ଲେଖ କେତେ? 0 4 1 6 2 8। ବୁଝିହେଲା ନା ନାହିଁ? ତାହେଲେ ଅତଏବ ଉତ୍ତର ଲେଖ। ଅତଏବ ଉତ୍ତର, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ 0 4 1 6 2 8। ବୁଝିପାରିଲ ଏଥର 1 ନମ୍ବରରୁ 3 ନମ୍ବର ଯାଏ ବୁଝିପାରିଲ ଏଠି ନା ନାଇଁ? ବୁଝିପାରିଲନି? ନ ବୁଝିପାରିଲେ ମୋତେ କହିବ। ବୁଝିହେଲା? ଦେଖ, 4 ନମ୍ବର ଆମର ପ୍ରଶ୍ନ କ'ଣ କହିଛି ଦେଖ। ଆଜି ଆମେ 4 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତରେ ଉତ୍ତର ଆବଶ୍ୟକ। ଦେଖ, ସେ କହିଲା kx plus my plus 4 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର କେତେ ବା କେ ଅନୁପାତ ଏମ୍ କେତେ? ପିଲାମାନେ ଦେଖ, ସେ ସମୀକରଣ ଦୁଇଟା ଦେଇଦେଲା, ଆଉ କ'ଣ ଦେଲା?